ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ପୁଣି ଟାରିଫ୍ ଝଟକା। ଆମେରିକାରେ ଅଣ ହଲିଉଡ ଫିଲ୍ମ ଉପରେ ଲାଗିବ 100% ଟାରିଫ୍। ଏନେଇ ଆଜି ରାଷ୍ଟ୍ରପତି ଟ୍ରମ୍ପ ଘୋଷଣା କରିଛନ୍ତି। ସୋସିଆଲ ମିଡିଆ ଟ୍ରୁଥ୍ ସୋସିଆଲରେ ଏହି ସୂଚନା ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ଏହି ଘୋଷଣା ଫଳରେ ଆମେରିକା ପ୍ରଦର୍ଶିତ ହେଉଥିବା ସବୁ ଦେଶର ଫିଲ୍ମ ବ୍ୟବସାୟ ପ୍ରଭାବିତ ହେବ। ବିଶେଷ କରି ଆମେରିକା ଭଲ ବ୍ୟବସାୟ କରୁଥିବା ବଲିଉଡ୍ ଫିଲ୍ମ ଅଧିକ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ତେବେ ଟ୍ରମ୍ପ ପ୍ରଶାସନ ଏହି ଟାରିଫ୍ କେବେଠାରୁ ଲାଗୁ କରିବେ, ସେ ନେଇ କିଛି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିନାହାନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ପୁଣି ଟାରିଫ୍ ଝଟକା। ଆମେରିକାରେ ଅଣ ହଲିଉଡ ଫିଲ୍ମ ଉପରେ ଲାଗିବ 100% ଟାରିଫ୍। ଏନେଇ ଆଜି ରାଷ୍ଟ୍ରପତି ଟ୍ରମ୍ପ ଘୋଷଣା କରିଛନ୍ତି। ସୋସିଆଲ ମିଡିଆ ଟ୍ରୁଥ୍ ସୋସିଆଲରେ ଏହି ସୂଚନା ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ଏହି ଘୋଷଣା ଫଳରେ ଆମେରିକା ପ୍ରଦର୍ଶିତ ହେଉଥିବା ସବୁ ଦେଶର ଫିଲ୍ମ ବ୍ୟବସାୟ ପ୍ରଭାବିତ ହେବ। ବିଶେଷ କରି ଆମେରିକା ଭଲ ବ୍ୟବସାୟ କରୁଥିବା ବଲିଉଡ୍ ଫିଲ୍ମ ଅଧିକ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ତେବେ ଟ୍ରମ୍ପ ପ୍ରଶାସନ ଏହି ଟାରିଫ୍ କେବେଠାରୁ ଲାଗୁ କରିବେ, ସେ ନେଇ କିଛି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିନାହାନ୍ତି।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ।